ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ସେହି ଦୁର୍ଘଟଣାର ଲାଇଭ୍ ଭିଡ଼ିଓ, ଯାହା ଲାଗିଛି କେବଳ PTI independent voice channel ହାତରେ। ଏହି ଲାଇଭ୍ ଭିଡ଼ିଓ ହିଁ ବୟାନ କରୁଛି କିଭଳି ଥିଲା ସେଇ ଛାତିଥରା ଦୁର୍ଘଟଣା। ଗତକାଲି ବାରିପଦା 18 ନମ୍ବର ଜାତୀୟ ରାଜପଥର ଟେଲକୋ ଛକ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଆଉ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ଚିତ୍ରକୁ ଭଲ କରି ଦେଖି ନିଅନ୍ତୁ କିଭଳି ଏହି ଘଟଣା ଘଟିଛି ଏବଂ ଘଟଣା ପରେ କିଭଳି ବସ୍ର ଡ୍ରାଇଭର ବସ୍ ଛାଡ଼ି ଫେରାର ହୋଇଯାଉଛନ୍ତି।